ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାମ ଭଗବାନ ଆଲଟିଆ, ବୁଡ଼ୁରଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଦସ୍ୟ।
ଆଜି ଯେଉଁ 74ତମ ବନ ମହୋତ୍ସବ ପାଳନ ହେଇଛି, ଆପଣଙ୍କ ସହଯୋଗ କ'ଣ ରହିଛି?
ହଁ, ଭଲ ଇଏରେ ସହଯୋଗ କରାହେଇଛି ସମସ୍ତଙ୍କୁ। ପ୍ରାୟ ପଞ୍ଚାୟତର ଲୋକମାନେ ଆସିକରି ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ଯେ ଆଜି ଆପଣଙ୍କର ଏଠାରେ ମାନେ ପଞ୍ଚାୟତରେ ବୁଡୁଣଠାରେ ଗଛ ଲଗାହେଲା, ଆକୁ ଆପଣଙ୍କ ତରଫରୁ କ'ଣ ମାନେ କିଭଳି ଭାବେ ମାନେ ଯତ୍ନ ନିଆଯିବ?
ଆଜ୍ଞା, ଟିକେ ସାଇଲେଣ୍ଟ କରୁନାହାନ୍ତି, ପାଟିଟା କରୁଛନ୍ତି, ସାଇଲେଣ୍ଟ କରୁନ।
ସମ୍ପୂର୍ଣ୍ଣ ଯତ୍ନ ତ ଫରେଷ୍ଟ ବିଭାଗ ନେବା ସାଙ୍ଗରେ ଆମେ ବି ସମସ୍ତ ପ୍ରକାର ସହଯୋଗ କରିବୁ।
ବହି ଦୁଇଟା ସବୁ ବଣ୍ଟା ହଉଛି।
ସବୁ ଆଜି ପାଳନ ହେଇଛି, ୟାକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ?
ଆମର 74ତମ ବନ ମହୋତ୍ସବରେ ଆମେ ବୁଗୁଡ଼ା ବନାଞ୍ଚଳର ସବୁ ସେକ୍ସନ, ସବୁ ବିଟ୍ ଇଲାକାରେ ବନ ମହୋତ୍ସବ ପାଳନ କରୁଛୁ। ଆଉ ଗ୍ରାମର ଲୋକମାନଙ୍କୁ, ସ୍କୁଲ ପିଲାଙ୍କୁ ଇନଭଲ୍ଭ କରୁଛୁ। ଆଉ ଚାରା ବି ବିତରଣ କରିବୁ, ଯେମିତି ସବୁ ଲୋକମାନେ ଚାରା ପାଇବେ ଆଉ ଟ୍ରି ଆଉଟସାଇଡ଼୍ ଫରେଷ୍ଟରେ ସେ ଚାରା ନେଇକରି ତାଙ୍କ ନିଜର ବାରି ବଗିଚା ଲଗେଇକିରି ଜଙ୍ଗଲର ଡେଭଲପ୍ କରିବେ।
ଏ ବୃକ୍ଷରୋପଣ କଲେ ଆର ମାନେ କେମିତି ମାନେ ଆକୁ ଯତ୍ନ ରଖାଯିବ?
ଆମର ଏଠି ସବୁ ସାର ପିଡ଼ିଆ ଦିଆହେବ, ଲୋକ ୱାଚର ରହିବେ, ଗଛ ଜଗିବେ, ବାଡ଼ ବି ବୁଜା ହେବ। ସରକାରଙ୍କର ସବୁ ନିୟମ ଅନୁଯାୟୀ ଏଠି ଗଛ ଲଗା ହେବ।
Sudarshan Behera, DFO, Ghumusar South Division.
74ତମ ବନ ମହୋତ୍ସବ ଆଜି ସପ୍ତାହ ପାଳନ ହେଇଛି, ୟାକୁ ନେଇ କ'ଣ କହିବେ? ଆଉ କେତେ ଗଛ ଲଗାଯାଇଛି?
ନା, ଆଜି 74ତମ ବନ ମହୋତ୍ସବ ସପ୍ତାହର ଦ୍ୱିତୀୟ ଦିନ। ଏଠି ଆମେ ଆଜି ମାଇନତରା ସେକ୍ସନର ବୁଡୁଙ୍ଗି ରିଜର୍ଭ ଫରେଷ୍ଟରେ ଆମର ଯେଉଁ ପ୍ଲାଣ୍ଟେସନ୍ ଆକ୍ଟିଭିଟି ଏଠି ହେବାର ଅଛି, ସେଠି ଆମେ ଆଜି ବନ ମହୋତ୍ସବ ପାଳନ କରିଥିଲୁ। ଏଠି ଏଇ ପାଖ ଏରିଆର VSS members, ଗାଁ ଲୋକମାନେ ସବୁ ସହଯୋଗ କରିଥିଲେ। ତେଣୁ ଏଠି ଆମର 75 ହେକ୍ଟର ଏଠି ପ୍ଲାଣ୍ଟେସନ୍ ହେବ। ଆଉ ଏଠି ସ୍କୁଲ ପିଲା ଏବଂ ଗାଁ ଲୋକମାନେ ସେସବୁ ଆଜି ସହଯୋଗ କରିଛନ୍ତି ଆମର ଏଇ ଯେଉଁ ବନ ମହୋତ୍ସବ ସମୟରେ ଟ୍ରି ପ୍ଲାଣ୍ଟିଂ ପ୍ରୋଗ୍ରାମରେ। ତ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏଠିକାର ପ୍ଲାଣ୍ଟେସନ୍ ଆକ୍ଟିଭିଟି ସକ୍ସେସଫୁଲ୍ ହେବ ଏବଂ ସମସ୍ତେ ସହଯୋଗ କରିବେ, ଯେମିତି ଏଠି ଯେଉଁ ଗଛ ଲଗାଯିବ ତାକୁ ମଧ୍ୟ ଠିକ୍ ଭାବରେ ଯତ୍ନ ନିଆଯାଇପାରିବ।
ସାର୍, ଆମେ ଆଶା କରିବା କି ଦକ୍ଷିଣ ଘୁମୁସର ବନଖଣ୍ଡ ଗୋଟେ ସବୁଜିମା ଜଙ୍ଗଲ ହେବ ବୋଲି?
ହଁ, ନିଶ୍ଚିତ। ଆମର ଏଇ ଯେଉଁ ସିଜିନ୍, ପ୍ଲାଣ୍ଟିଂ ସିଜିନ୍ରେ ବହୁତ ଜାଗାରେ ବନ ମହୋତ୍ସବ କରାହେଉଛି। ତା ସହିତ ମଧ୍ୟ ଆମର ଫ୍ରି ଡିଷ୍ଟ୍ରିବ୍ୟୁସନ୍ ଚାରା ପାଇଁ ଆମର ବିଭିନ୍ନ ଜାଗାରେ ସବୁ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଯେତେ ଯେତେ ସଂଖ୍ୟାରେ ଆମର ଗଛ ଲାଗିବ ଏବଂ ଫ୍ରି ଡିଷ୍ଟ୍ରିବ୍ୟୁସନ୍ କରାଯିବ, ଆମେ ଭାବୁଛୁ ନିଶ୍ଚିତ ଭାବରେ ଏଠି ଗୋଟେ ସବୁଜିମା କ୍ରିଏଟ୍ କରାଯାଇପାରିବ। ବର୍ତ୍ତମାନ ଆମର ଥିମ୍ ରହୁଛି ଟ୍ରି ଆଉଟସାଇଡ଼୍ ଦି ଫରେଷ୍ଟ। ଆମେ ବହୁତ ଜାଗାରେ ରିଜର୍ଭ ଫରେଷ୍ଟ କି ଅନ୍ୟାନ୍ୟ ଉଜୁଡ଼ା ଜଙ୍ଗଲରେ ଗଛ ଲଗାଉଛେ। ଆମେ ଚେଷ୍ଟା କରେ ଯେମିତି ପଥପାର୍ଶ୍ୱ ବନୀକରଣ ଠିକ୍ ଭାବରେ ହେଇପାରିବ ଏବଂ ଯେଉଁ ଲୋକମାନେ ଗୋଟେ ଗୋଟେ ଚାରା କିମ୍ବା ଦୁଇ ଦୁଇଟା ଚାରା ନେଇକି ନିଜ ବାଡ଼ିରେ ଲଗାଇବେ, ସେଥିପାଇଁ ମଧ୍ୟ ଆମେ ଯତ୍ନବାନ ହେବା। ତ ଆମେ ଆୱାରନେସ୍ କ୍ରିଏଟ୍ କରିବା ଦରକାର ଯେ ବିଭିନ୍ନ ଗାଁର ଲୋକମାନେ, ସ୍କୁଲ ପିଲାମାନେ ସମସ୍ତେ କିଛି କିଛି ଜାଗାରେ ତାଙ୍କ ବାରିରେ ଗଛ ଲଗାଇବେ ଏବଂ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ଲୋକ ସବୁ ଏଇ ଯେଉଁ ତାଙ୍କର ବାରିରେ ଗଛ ଲଗାଇବେ ଏବଂ ପ୍ରାଙ୍ଗଣରେ ଗଛ ଲଗାଇବେ। ନିଶ୍ଚିତ ଆମେ ଆଶା କରିବା ଯେ ଏଠି ଆମେ ସବୁଜିମା କ୍ରିଏଟ୍ କରିପାରିବା।
ସାର୍, ଆଜିର ଏଇ ପବିତ୍ର ଦିନରେ କ'ଣ କହିବେ ଯେ ବୁଗୁଡ଼ା ବନାଞ୍ଚଳ ଇଲାକାରେ ବହୁ ରହିଛନ୍ତି ପ୍ରକୃତି ବନ୍ଧୁ, କ'ଣ ବାର୍ତ୍ତା ଦେବେ?
ନାଇଁ, ଯେଉଁ ପ୍ରକୃତି ବନ୍ଧୁ ମାନେ ଅଛନ୍ତି ବୁଗୁଡ଼ା ବନାଞ୍ଚଳ ଏରିଆରେ, ମୁଁ ତାଙ୍କୁ କହିବି ଯେ ସେମାନଙ୍କର ନିଶ୍ଚିତ ଭଲ କାମ କରିବେ। ସେଥିପାଇଁ ସେମାନେ ସବୁ ମାନେ ବିଭିନ୍ନ ପ୍ରକାର ଆୱାର୍ଡ଼ସ୍ ପାଇଛନ୍ତି ଆଉ ସେମାନେ ନିଶ୍ଚିତ ସହଯୋଗ କରିବେ ଆମର ଏଇ ଯେଉଁ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି ଏବଂ ଯେଉଁ ଗଛ ଲଗାଯିବ ଏବଂ ସେମାନେ ସେଥିରେ ମଧ୍ୟ ସେମାନଙ୍କ ସହଯୋଗ ନିଶ୍ଚିତ ରହିବ।